ଭଦ୍ରକ ବ୍ଲକ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଚରମ୍ପା ଆନୁକୂଲ୍ୟରେ କନ୍ୟା ଶିବିର ଅନୁଷ୍ଠିତ। ଆଜି ଚରମ୍ପାସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ କନ୍ୟା ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପରିଚାଳନା କମିଟିର ସଭାପତି କୈଳାସ ଚନ୍ଦ୍ର ପଣ୍ଡୁଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରକ୍ଟର ଆଣ୍ଡ ଗ୍ୟାମ୍ବଲ କମ୍ପାନୀର ଶୁଭଲକ୍ଷ୍ମୀ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମନ୍ଦାରୀ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ ଡକ୍ଟର କାନନ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ହସ୍ପିଟାଲ କାଉନସିଲର ସ୍ନେହପ୍ରଦା ମିଶ୍ର ଯୋଗଦାନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଅଶୋକ କୁମାର ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ପ୍ରଧାନ ଆଚାର୍ଯ୍ୟ ପ୍ରଣୟ କୁମାର ପଡ଼ିଆରୀ ଅତିଥି ପରିଚୟ ପ୍ରଦାନ କରିଥିଲେ। କନ୍ୟା ଶିବିର ପ୍ରମୁଖ ମାନସୀଲତା ପରିଡ଼ା କନ୍ୟା ଶିବିର ସଂଯୋଜନା କରିଥିବା ବେଳେ ଆଚାର୍ଯ୍ୟ ଯମୁନା ସୋରେନ ଧନ୍ୟବାଦ ଅର୍ପଣ କରିଥିଲେ। ପରିଚାଳନା ସମିତିର ଉପସଭାପତି ଅଜୟ କୁମାର ମିଶ୍ର ଏବଂ ବିଦ୍ୟାଳୟର ଅନ୍ୟ ଆଚାର୍ଯ୍ୟମାନେ ସଭା କାର୍ଯ୍ୟରେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଶୁଭଲକ୍ଷ୍ମୀ ନାୟକ କିଶୋରୀ ଶିକ୍ଷା, କିଶୋରୀ ପ୍ରବୋଧନ, ସରସ୍ୱତୀ ଯାତ୍ରା ଓ କନ୍ୟା ସଭା ଆଦି ବିଷୟରେ ଆଲୋଚନା କରିଥିଲେ। ଏହି କନ୍ୟା ଶିବିରରେ କନ୍ୟାମାନଙ୍କ ମଧ୍ୟରେ ନୃତ୍ୟ, ଝୋଟି, ମାଣବସା, ରଙ୍ଗୋଲି, ହସ୍ତକର୍ମ, କୁମାର ପୂର୍ଣ୍ଣମୀ ଓ ପୁଚି ଇତ୍ୟାଦି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ରାଣୀତାଲରୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, RCN Odia.